ତମ ନାଁ କ'ଣ?
ଦିବ୍ୟଦର୍ଶନ ଜେନା।
କେଉଁ ସ୍କୁଲରେ ପଢ଼ୁଛ?
ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟ।
କେଉଁ କ୍ଲାସରେ?
ଦ୍ୱିତୀୟ ଶ୍ରେଣୀ।
ଏବେ କେଉଁ ସ୍କୁଲକୁ ଯିବ ପାଠ ପଢ଼ିବା ପାଇଁ?
କଣ୍ଡରସିଙ୍ଗି।
ଯିବ ସେଠିକି? କ'ଣ ପାଇଁ?
ଗାଡ଼ି ଆସୁଛି, ନଦୀ ପଡୁଛି, ବନ୍ଧ ପଡୁଛି।
ସରକାର ପଦକ୍ଷେପ ନ ନେବେ ତ ଆମେ କିଛି ଆଗକୁ ଯିବାକୁ ଚେଷ୍ଟା କରିବୁ କିମ୍ବା ଆନ୍ଦୋଳନ କରି ଆମ ସ୍କୁଲକୁ ଆମେ ଏଇଠି ବଞ୍ଚାଇ ରଖିବୁ।
ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ବନ୍ଦକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ। ସରକାରଙ୍କ ଶିକ୍ଷା ମାରଣ ନୀତି ଯୋଗୁଁ ବହୁ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟରେ ସାମିଲ ହେବା ଯୋଗୁଁ ଗ୍ରାମବାସୀମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ଦ୍ୱାର ପାଖରେ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ଗାଁ ପାଖରେ ଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ଦୂର ଗ୍ରାମ ବିଦ୍ୟାଳୟରେ ଯାଇ ପାଠ ପଢ଼ିବା ଆଦେଶ ଯୋଗୁଁ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଇଓ ଅନ୍ତର୍ଗତ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଥିବା ଦର୍ଶାଇ ବନ୍ଦ କରାଯାଇ କଣ୍ଡରସିଂ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବିଇଓ ଚିଠି କରିଛନ୍ତି। କିନ୍ତୁ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ 40ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ିବା ପାଇଁ ରହିଛନ୍ତି। ପିଲାମାନେ କଣ୍ଡରସିଂ ବିଦ୍ୟାଳୟକୁ ଗଲାବେଳେ ଜନଗହଳିପୂର୍ଣ୍ଣ ରାସ୍ତା ଅତିକ୍ରମ କଲାବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି। ସେହିଭଳି ବିପଦପୂର୍ଣ୍ଣ କନ୍ଧପୋଖରୀ ଓ ନାଳ ଅତିକ୍ରମ କଲାବେଳେ ପିଲାମାନେ ବୁଡ଼ି ମରିବାର ଆଶଙ୍କା ରହିଛି। କଣ୍ଡରସିଂ ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ପୁଣି ମହୁଲପଲ୍ଲୀ ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେବ। ତେଣୁ ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଗଲେ ପିଲାମାନଙ୍କ ଭବିଷ୍ୟତ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ସରକାର ଦାୟୀ ରହିବେ ବୋଲି ମହୁଲପଲ୍ଲୀ ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ବିଭାଗ ସଚିବ, ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରଶାସନ ଓ ବ୍ଲକ ବିଇଓଙ୍କୁ ଲିଖିତ ଜଣାଇଛନ୍ତି। ମହୁଲପଲ୍ଲୀ ବିଦ୍ୟାଳୟରେ ପ୍ରାୟ 40 ପିଲା, ସ୍କୁଲ କୋଠା, ପାଚେରୀ, ରୋଷେଇ ଘର, ଖେଳ ପଡ଼ିଆ ଓ 2 ଜଣ ଶିକ୍ଷକ ରହିଛନ୍ତି। ଯଦି ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବା ସହ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।